କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୂର୍ବାଞ୍ଚଳ ପରିଷଦ ବୈଠକରେ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି କଲେ ନବୀନ। କହିଲେ, ରାଜ୍ୟକୁ ମିଳୁ ଅର୍ଥନୈତିକ ପ୍ୟାକେଜ, ତୁରନ୍ତ ଦିଆଯାଉ ବର୍ଦ୍ଧିତ କୋଇଲା ରୟାଲ୍ଟି। ନବୀନ ନିବାସରେ କେନ୍ଦ୍ର ଗୃହମନ୍ତ୍ରୀ, ପଶ୍ଚିମବଙ୍ଗ ଓ ବିହାର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନ। ଅପରାହ୍ନରେ ସିଏଏ ସମାବେଶରେ ଯୋଗଦେବେ ଶାହା। କାଡାଭେରିକ୍ ବା ମରଣାନ୍ତ ଅଙ୍ଗଦାନ ପାଇଁ ଭୁବନେଶ୍ୱର ସୁଚିତ୍ରା ଦାସଙ୍କ ପରିବାରକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ସୁରଜ ଯୋଜନାରେ କରିବେ ସମ୍ବର୍ଦ୍ଧିତ। ସୁଚିତ୍ରାଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ରୋଗୀଙ୍କଠାରେ କରାଯାଇଛି ପ୍ରତିରୋପଣ। ତେଲେଙ୍ଗାନାରେ ଉଦ୍ଧାର ହେଲେ 33 ଓଡ଼ିଆ ଶ୍ରମିକ। ଏବେ ବି ଦୁଇ ଅଟକ। ଶ୍ରମିକଙ୍କ ଘର ବରଗଡ଼ ପାଇକମାଲ ବ୍ଲକ ଯୋଗୀନ୍ଦ୍ରନାଥପୁର ଗାଁରେ। ତେଲେଙ୍ଗାନା ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରୁ ମୁକୁଳିଲେ। ହିଂସାକାଣ୍ଡ ପରେ ସ୍ୱାଭାବିକ ହେଉଛି ଦିଲ୍ଲୀ। ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ବଜାୟ ରଖିବାକୁ ପୋଲିସର ଅପିଲ। ସେପଟେ ଆସନ୍ତାକାଲି ସରୁଛି ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ କାର୍ଯ୍ୟକାଳ। ଏସ୍ଏନ୍ ଶ୍ରୀବାସ୍ତବଙ୍କୁ ଦାୟିତ୍ୱ। ଏବଂ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଶାକୁ ଆଉ ଏକ ସ୍ୱର୍ଣ୍ଣ। ଲଙ୍ଗ ଜମ୍ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀ ମନୀଷା ମେରଲଙ୍କ ଗୋଲ୍ଡ ମେଡାଲ। ୱିମେନ୍ ହକିରେ ସମ୍ବଲପୁରକୁ ରୌପ୍ୟ ପଦକ। ରଗ୍ବି ଫାଇନାଲରେ କିଟ୍ ମହିଳା ଦଳ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୂର୍ବାଞ୍ଚଳ ପରିଷଦର ବୈଠକରେ ବିହାର, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯୋଗଦେଇ ଆଲୋଚନା କରିଛନ୍ତି। ତେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବଦଳରେ ଝାଡ଼ଖଣ୍ଡ ଅର୍ଥମନ୍ତ୍ରୀ ଉପସ୍ଥିତ ଥିଲେ। ବୈଠକରେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ରଖିଛନ୍ତି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଲଗାତାର ରହିଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ପାଇଁ ଦାବି କରିଛନ୍ତି ନବୀନ। ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶା ଭଳି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପାଇଁ ସ୍ପେଶାଲ ଇକୋନୋମିକ ଘୋଷଣା କରିବାକୁ ଦାବି ରଖିଛି ଓଡ଼ିଶା। ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ ରାଜ୍ୟଗୁଡ଼ିକୁ ଦୁଇଗୁଣା ଅର୍ଥ ଅନୁଦାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବାଞ୍ଚଳ ପରିଷଦରେ ଥିବା ଏହି ଚାରି ରାଜ୍ୟଗୁଡ଼ିକର ଅନ୍ୟ ରାଜ୍ୟ ତୁଳନାରେ ଖଣିଜ ସମ୍ପଦ ଉତ୍ତୋଳନରେ ଅବଦାନ ଅଧିକ ଥିବାରୁ ଅନୁଦାନ ବୃଦ୍ଧି ପାଇଁ ଗୃହମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। 2012 ଠାରୁ କୋଇଲା ରୟାଲ୍ଟି ସଂଶୋଧନ ହୋଇନାହିଁ। କେନ୍ଦ୍ର ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେଭଳି କ୍ଲିନ୍ ଏନର୍ଜି ସେସ୍ ଉପରେ କେନ୍ଦ୍ର ନିଷ୍ପତ୍ତି ନେଉ ବୋଲି କହିଛନ୍ତି। ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ହୋ, ଭୂମିଜ ଓ ମୁଣ୍ଡାରୀ ଭାଷାକୁ ସାମିଲ କରିବାକୁ ଦାବି କରିଛନ୍ତି ନବୀନ। ସହରାଞ୍ଚଳକୁ କେନ୍ଦ୍ରୀୟ ଅନୁଦାନ ଦେବାରେ ବିଳମ୍ବ, ଧାନ କିଣାରେ ସବସିଡି ନ ଦେବା, ରାଜ୍ୟ ପାଇଁ ରେଳ ପ୍ରକଳ୍ପରେ ରାଜ୍ୟ ସରକାର 50% ଅନୁଦାନ ସହ ମାଗଣା ଜମି ଯୋଗାଉଥିଲେ ବି କାମ ଆଗେଇ ପାରୁନାହିଁ। ଏ କ୍ଷେତ୍ରରେ ମଧ୍ୟ ତ୍ୱରିତ ପଦକ୍ଷେପ ନେବାକୁ ପରିଷଦ ବୈଠକରେ ଦାବି ଉଠାଇଛନ୍ତି ନବୀନ। ଟେଲିଯୋଗାଯୋଗ, ବ୍ୟାଙ୍କିଂ ସେବା ଓ ରେଳ ସଡ଼କ ସଂଯୋଗ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ଦୁଇଗୁଣା କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୂର୍ବାଞ୍ଚଳ ପରିଷଦ ବୈଠକରେ ଓଡ଼ିଶା ପାଇଁ ନବୀନ କଣ ସବୁ ଦାବି ରଖିଛନ୍ତି?
ଏଲିନା, ସେ ସମ୍ପର୍କରେ ଆପଣଙ୍କୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଅପଡେଟ୍ ଦେବା ପାଇଁ ଚାହୁଁଛି। ଏଇ ଯେଉଁ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ବସିଛି, ଦୁଇଟା ଫେଜ୍ରେ ବୈଠକ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଆପଣଙ୍କୁ କହି ରଖିବାକୁ ଚାହିଁବି, 1:15 ପର୍ଯ୍ୟନ୍ତ ଫାଷ୍ଟ ଫେଜ୍ର ବୈଠକ ବସିଥାନ୍ତା, ତାପରେ ଲଞ୍ଚ ବ୍ରେକ୍ ହେଇଥାନ୍ତା। ଲଞ୍ଚ ବ୍ରେକ୍ରେ ଯାହା ସୂଚନା ରହିଥିଲା, ନବୀନ ନିବାସ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଅନ୍ୟପଟେ ଆପଣ ଯଦି ଦେଖିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଯାଇଥାନ୍ତେ ନବୀନ ନିବାସ, ସେଠି ଲଞ୍ଚ କରିକି ପୁଣି ଫେରିଥାନ୍ତେ। 2:05ରେ ବୈଠକ ଆରମ୍ଭ ହେଇଥାନ୍ତା, 3:15 ପର୍ଯ୍ୟନ୍ତ ବୈଠକ ଚାଲିଥାନ୍ତା, 3:15ରେ ବୈଠକ ଶେଷ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯଦିଓ ଅଫିସିଆଲ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଏ ବାବଦରେ ଅଫିସିଆଲି କୌଣସି ସୂଚନା ଆସିନି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ରହିଥିଲା ସିଡ୍ୟୁଲ ରହିଥିଲା ଯେ କି ଲଞ୍ଚ ବ୍ରେକ୍ ପରେ ପୁଣି ଥରେ ବୈଠକ ବସିଥାନ୍ତା, କିନ୍ତୁ ଲଞ୍ଚ ବ୍ରେକ୍କୁ ବର୍ତ୍ତମାନ କାଟି ଦିଆଯାଇଛି। ଅର୍ଥାତ୍ ଏକା ସାଙ୍ଗରେ ବୈଠକ ସରିବ, ତାପରେ ସମସ୍ତେ ଯିବେ ଲଞ୍ଚ କରିବା ପାଇଁ ନବୀନ ନିବାସ। ଆମ ପାଖରେ ଯାହା ସୂଚନା ରହିଛି, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନୀତିଶ କୁମାର, ତା ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁ ସାଙ୍ଗ ହେଇକି ଯିବେ। ଏକାଥରେ ବୈଠକ ସରିବା ପରେ ଯେଉଁ ମଝିରେ ବ୍ରେକ୍ ହେଇଥାନ୍ତା, ସେ ବ୍ରେକ୍ ନିଆଯାଉ ନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ଓଡ଼ିଶା ହେଉଛି ଆୟୋଜକ ରାଜ୍ୟ ଏ ଯେଉଁ ପୂର୍ବାଞ୍ଚଳ ପରିଷଦ ବୈଠକରେ, ତେଣୁ ଫାଷ୍ଟ ଫେଜ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ ରଖିଥିଲେ, ତାଙ୍କର ଦାବି ରଖିଥିଲେ। ଆପଣଙ୍କୁ କହି ରଖିବାକୁ ଚାହିଁବି ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମ କଥା ହେଉଛି କୋଲ୍ ରୟାଲ୍ଟି, ଯେଉଁଟାକି ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବାରମ୍ବାର ଦାବି କରି ଆସୁଛନ୍ତି, କେନ୍ଦ୍ର ନିକଟରେ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖି ଆସୁଛନ୍ତି ଯେ କି କୋଲ୍ ରୟାଲ୍ଟି ବୃଦ୍ଧି କରାଯାଉ, କିନ୍ତୁ 2012 ଠାରୁ ଇଏ ବୃଦ୍ଧି ହେଇନାହିଁ। ଏ ବାବଦରେ ଆଜି ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ଉଠେଇଛନ୍ତି ଯେ କୋଲ୍ ରୟାଲ୍ଟି ବୃଦ୍ଧି କରାଯାଉ। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ, ଯେହେତୁ ଇଏ ଯେଉଁ ପୂର୍ବାଞ୍ଚଳ ପରିଷଦ ବୈଠକ ବସିଛି, ପ୍ରାକୃତିକ ବିପର୍ଯ୍ୟୟ ଯଦି ଦେଖିବା ରାଜ୍ୟମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଛି ଅନେକ ସମୟରେ। ଆଉ ବିଶେଷ କରିକି ଓଡ଼ିଶା କଥା ଯଦି ଆପଣ ଦେଖିବେ, ପ୍ରତି ବର୍ଷ 2 ବର୍ଷ ଥରେ କେଉଁଠି ନା କେଉଁଠି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, କେତେବେଳେ ବାତ୍ୟା, କେତେବେଳେ ମରୁଡ଼ି। ତ ସେ ଦୃଷ୍ଟିରୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦିଅନ୍ତୁ, ଯେଉଁ ରାଜ୍ୟଗୁଡ଼ିକ ଓଡ଼ିଶା ଭଳି ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ସାମ୍ନା କରୁଛନ୍ତି। ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଦାବି ରଖିଛନ୍ତି ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ସାମ୍ନା କରୁଛି ଯେଉଁ ରାଜ୍ୟଗୁଡ଼ିକ, ସେମାନଙ୍କୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବା ପାଇଁ। ଅନ୍ୟପଟେ ଆପଣ ଯଦି ଦେଖିବା, ଟେଲି ଡେନ୍ସିଟି କଥା କୁହନ୍ତୁ, ବ୍ୟାଙ୍କିଂ ସେକ୍ଟର ଯେଉଁ ବ୍ୟାଙ୍କିଂ ଭିତ୍ତିଭୂମି କଥା କୁହନ୍ତୁ, ବହୁ ଗାଁରେ ଆଜି ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କିଂ ନାହିଁ। ସେଭଳି ଯେଉଁ ବ୍ୟାଙ୍କିଂ ଯେଉଁ ଭିତ୍ତିଭୂମି ରହିଛି ରାଜ୍ୟରେ, ତାକୁ କିଭଳି ଆହୁରି ଆଗକୁ ବଢ଼େଇ ହେବ, ତା ସହିତ ସଡ଼କ ଯେଉଁ ଯୋଗାଯୋଗ ରହିଛି, ତା ସହିତ ରେଳ ଯୋଗାଯୋଗ ରହିଛି ଯେଉଁ, ଏଗୁଡ଼ିକ କେମିତି ଆହୁରି ବଢ଼େଇ ହେବ, ସେଥିପାଇଁ ଯେଉଁ ଅନୁଦାନ କେନ୍ଦ୍ର ସରକାର ଦେଉଛନ୍ତି ରାଜ୍ୟଗୁଡ଼ିକ, ବିଶେଷ କରିକି ଏଇ ଯେଉଁ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ, ତେଣୁ ଏ ଅନୁଦାନକୁ ଆହୁରି
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଶା କରିଛନ୍ତି ସେସବୁ ଦାବିକୁ କେନ୍ଦ୍ର ଗୁରୁତର ସହ ଗ୍ରହଣ କରିବ, ଅମିତ ଶାହ ତାକୁ ଗୁରୁତର ସହ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଯେଉଁ ବୈଠକ ବର୍ତ୍ତମାନ ପୂର୍ବାଞ୍ଚଳ ପରିଷଦର ବୈଠକ ଏବେ ବି ଚାଲିଛି, ଯାହା ସୂଚନା ଦେଉଥିଲେ ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ଦୁଇଟି ପର୍ଯ୍ୟାୟରେ ବୈଠକ ହେବାର ପ୍ରଥମେ ସୂଚନା ଥିଲା, ଲଞ୍ଚ ବ୍ରେକ୍ ହୋଇଥାନ୍ତା ଏବଂ ତାପରେ ପୁଣି ଥରେ 2ଟାରୁ ଆରମ୍ଭ ହୋଇଥାନ୍ତା ଏ ବୈଠକ। କିନ୍ତୁ ବର୍ତ୍ତମାନ ଯାହା ଅଫିସିଆଲି ଯଦି ବା ନୁହେଁ, ଯାହା ସୂଚନା ମିଳୁଛି, ବର୍ତ୍ତମାନ ଲଞ୍ଚ ବ୍ରେକ୍ କରାଯିବ ନାହିଁ, ଏକା ସାଙ୍ଗେ ବୈଠକ ସରିବ। ଦୁଇଟା ପର୍ଯ୍ୟାୟରେ ନ ହୋଇ ଏକା ସାଙ୍ଗେ ବୈଠକ ଶେଷ ହେବ ଏବଂ ତାପରେ ଲଞ୍ଚ ପାଇଁ ବିହାର ମୁଖ୍ୟମନ୍ତ୍ରୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏମାନେ ସମସ୍ତେ ନବୀନ ନିବାସକୁ ଯିବେ ଲଞ୍ଚ ପାଇଁ। ଏନେଇ ସୂଚନା ଦେଉଥିଲେ ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ନବୀନ ନିବାସରେ ଲଞ୍ଚ, ଏ ମଧ୍ୟାହ୍ନ ଭୋଜନରେ ନବୀନ ପଟ୍ଟନାୟକଙ୍କ ସହ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲଞ୍ଚରେ ଯୋଗଦେବେ। ଏଥିପାଇଁ ନବୀନ ନିବାସରେ ବିରାଟ ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ବ୍ୟଞ୍ଜନ ପରସାଯିବ। ପୂର୍ବାଞ୍ଚଳ ପରିଷଦରେ ଯୋଗ ଦେବାକୁ ଆସିଥିବା ଏହି ବରିଷ୍ଠ ରାଜନେତାଙ୍କୁ ଲଞ୍ଚ ପାଇଁ ନିମନ୍ତ୍ରଣ କରିଛନ୍ତି ନବୀନ ପଟ୍ଟନାୟକ। ସମସ୍ତ ନେତା ଏହାକୁ ଗ୍ରହଣ ମଧ୍ୟ କରିଛନ୍ତି। ତେବେ ନବୀନ ନିବାସରେ ଏହି ଲଞ୍ଚକୁ ନେଇ ଚର୍ଚ୍ଚା ଜୋର। ପୂର୍ବରୁ ନୀତିଶ କୁମାର ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ। ହେଲେ ଗୃହମନ୍ତ୍ରୀ ଅମିତ ଶାହ ପ୍ରଥମ ଥର ପାଇଁ ନବୀନ ନିବାସ ଯାଉଛନ୍ତି। ଅତିଥିଙ୍କ ପାଇଁ ବାଇଗଣ ଭଜା, ଆଳୁ ମଟର ମସଲା, ଗୁଚ୍ଛି ପନିର, ଡାଲି, ଟମାଟୋ ଚଟନି, ପାମ୍ପଡ଼, ରୋଟି, ବୁନ୍ଦି ରାଇତା, ମାଛ ବେସର ଆଦି ରହିଛି। ଏହା ସହ ମିଠାରେ ଛେନାପୋଡ଼, ରସମଲାଇ ଦିଆଯିବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ଅମିତ ଶାହ ଜନତା ମଇଦାନରେ ବିଜେପି ପକ୍ଷରୁ ସିଏଏକୁ ନେଇ ଆୟୋଜିତ ଜନସମାବେଶରେ ଉଦ୍ବୋଧନ ଦେବେ। ଏଥିପାଇଁ ଜନତା ମଇଦାନରେ କର୍ମୀଙ୍କ ଗହଳି ଲାଗିଛି। ସେହିପରି ଦଳର ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଜନତା ମଇଦାନ ସମେତ ରାଜଧାନୀ ପୋଷ୍ଟରରେ ଛାଇ ହୋଇଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ଦଳର ବରିଷ୍ଠ ନେତା, ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା କରିବେ ଅମିତ ଶାହ। ରାଜ୍ୟରେ ବିଜେପି ସଂଗଠନ ମଜବୁତ କରିବା ନେଇ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ଶାହ। ଦୁଇଦିନିଆ ଗସ୍ତ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଶାହ ଆସନ୍ତାକାଲି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ସେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ ସାରି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବିଜେପି ପକ୍ଷରୁ ସିଏଏକୁ ନେଇ ଏକ ବୈଠକର ଆୟୋଜନ କରାଯାଇଛି ଜନତା ମଇଦାନରେ, ଯେଉଁଥିରେ ଉଦ୍ବୋଧନ ଦେବେ ଅମିତ ଶାହ। କେମିତି ଦେଖୁଛନ୍ତି ଜନତା ମଇଦାନର ପରିବେଶ? କେତେ କର୍ମୀ ଏକାଠି ହୋଇଛନ୍ତି? କେଉଁ ସବୁ ବିଜେପି ତୁଙ୍ଗ ବିଜେପି ନେତାମାନେ ଏଥିରେ ସାମିଲ ହେଉଛନ୍ତି ଏବଂ ପୁରା ମାହୋଲ କିଭଳି ରହିଛି?
ଦେଖନ୍ତୁ, ମଞ୍ଚ ପ୍ରସ୍ତୁତ, ଅପେକ୍ଷା ଗୃହମନ୍ତ୍ରୀ ଅମିତ ଶାହଙ୍କୁ। ଅମିତ ଶାହ କିଛି ସମୟ ପରେ ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ। ଆମ ସହିତ ଯୋଡ଼ି ହୋଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଯଦି ଦେଖିବା, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର, ସିଏ ସଂଶୋଧନ ସମର୍ଥନରେ, ବିଲ୍ ସମର୍ଥନରେ ଏଠାରେ ସେ ଉଦ୍ବୋଧନ ଦେବେ ଏବଂ ସନ୍ଧ୍ୟାରେ ମଧ୍ୟ ଗୋଟେ ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ବୈଠକ ରହିଛି। ଦୁଇଟାକୁ କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱ ବହନ କରୁଛି?
ଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ତାହାରି ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ବିନମ୍ର ନିବେଦନ କରୁଛନ୍ତି, ଯେଉଁମାନେ ସାରା ଭାରତବର୍ଷରେ ଆତଙ୍କର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ରାଜନୈତିକ ପସରା ଭାଙ୍ଗିଯିବାର ସମ୍ଭାବନାକୁ ଦେଖି ଯେଉଁମାନେ ଅବରୋଧ କରିବାକୁ ଚାହୁଁଛନ୍ତି, ସିଏ ଆମର ଲୋକଙ୍କର ନାଗରିକତ୍ୱ ନେବ, ଇଏ କଥାଟାକୁ ଲୋକଙ୍କର, ସାଧାରଣ ଲୋକଙ୍କ ମନରେ ଯେଉଁ ଭର୍ତ୍ତି କରୁଛନ୍ତି, ତାହାକୁ ଜଣାଇବା ପାଇଁ ମାନ୍ୟ ଅମିତ ଶାହଜୀ ଓଡ଼ିଶା ଆଜି ଗସ୍ତ କରିଛନ୍ତି ଏବଂ ସେ ଜଣାଇବାକୁ ଚାହୁଁଛନ୍ତି ସିଏ କାହାର ନାଗରିକତ୍ୱ ନେବ ନାହିଁ, ବରଂ ସମସ୍ତଙ୍କୁ ନାଗରିକତ୍ୱ ଦିଆଯିବ। ବିଶେଷ କରି ଭାରତବର୍ଷରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କର ନାଗରିକତ୍ୱ କୌଣସି ପରିସ୍ଥିତିରେ ଯିବ ନାହିଁ। ଏ କଥାଟାକୁ ଦୃଢ଼ ସ୍ୱରରେ ଲୋକଙ୍କୁ ଜଣାଇବା ପାଇଁ ଆସିଛନ୍ତି। ଏ କଥାଟାକୁ କହିବେ, ଲୋକ ତାକୁ ନିହାତି ଭାବରେ ଗ୍ରହଣ କରିବେ। ଆପଣ ଦେଖୁଥିବେ, 1% ବି, 1% ବହୁତ କମ୍ ଲୋକ ଆଜି ଯେଉଁ ଅରାଜକତା ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାର ଏକମାତ୍ର ଉଦ୍ଦେଶ୍ୟ ସେମାନଙ୍କର ପର୍ଦ୍ଦା ଖଲାସ ହେଇଯାଉଛି, ସେମାନଙ୍କ ଚରିତ୍ର ଖୁଲାସା ହେଉଛି, ଦେଖାଯାଉଛି। ତାରି କାରଣରୁ ସେମାନଙ୍କର ଭବିଷ୍ୟତରେ କିଭଳି ରାଜନୀତିରେ ବଞ୍ଚିପାରିବେ, ତାରି ପାଇଁ ସେମାନେ ଯୋଜନା କରୁଛନ୍ତି। ସିଏ
ଆଜି ଯେଉଁ ସନ୍ଧ୍ୟାରେ ସାଙ୍ଗଠନିକ ବୈଠକ ହେବ, ସାଙ୍ଗଠନିକ ବୈଠକରେ କ'ଣ ଗୁରୁତ୍ୱ ରହିବ?
ସାଙ୍ଗଠନିକ ବୈଠକରେ ଏ କଥାଟାକୁ ଯାଇକି ସବୁ ଜାଗାରେ, ବୁଥ ମଣ୍ଡଳ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଏ କଥାଟାକୁ ପ୍ରଚାର କରିବାର ଅଛି। ଭାରତବର୍ଷରେ ଯେଉଁ ନିୟମ ଆମେ ସିଏ ଲାଗୁ କରିଛୁ, ସିଏ ବି କରିଛୁ, ସିଏ ବି ଲୋକଙ୍କର ହିତ ପାଇଁ, କାହାରି କ୍ଷତିକାରକ ନୁହେଁ, କାହାରି ନାଗରିକତ୍ୱ ଯିବ ନାହିଁ। ଏ କଥାଟା ସମସ୍ତ କର୍ମକର୍ତ୍ତା ଗାଁରେ ଯାଇ କହିବା ପାଇଁ, ସନ୍ଦେଶ ଦେବା ପାଇଁ ଆଜି ଅମିତ ଶାହ ଯେ ସ୍ୱରାଷ୍ଟ୍ରମନ୍ତ୍ରୀ, ଭାରତବର୍ଷର ସ୍ୱରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ ଆସିଥିବା କାରଣରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଆମ ସହିତ ଯୋଡ଼ି ହୋଇଛନ୍ତି ସାଂସଦ ସୁରେଶ ପୂଜାରୀ। ଦିଲ୍ଲୀରେ ବର୍ତ୍ତମାନ ଗୋଟେ ଯେଉଁଭଳି ଭାବେ ହିଂସାକାଣ୍ଡ ଚାଲିଛି, ଜଣେ ପରେ ଜଣେ ମୃତ୍ୟୁ ହେଉଛନ୍ତି ଏବଂ ଆଜି ଏଠାରେ ଉଦ୍ବୋଧନ ଦେବେ। ଗୋଟେ ଦେଶ ଉଦ୍ଦେଶ୍ୟରେ ଯେଉଁଭଳି ଭାବେ ବିଶୃଙ୍ଖଳା ହେଉଛି, ଗଣ୍ଡଗୋଳ ହେଉଛି, ଗୋଟେ ଶାନ୍ତ ରହିବା ପାଇଁ ଆଜି ଗୃହମନ୍ତ୍ରୀ ଏଇ ଷ୍ଟେଜରୁ ଗୋଟେ କିଛି ରହିବ କି, ବାର୍ତ୍ତା ରହିବ କି, ଆଶା କରିବା ଆମେ?
ନିଶ୍ଚିତ ଭାବରେ ରହିବ ଏବଂ ଭାରତବର୍ଷର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ବାର୍ତ୍ତା ରହିବ ହିଁ ରହିବ ଏବଂ ଓଡ଼ିଶାର ମଧ୍ୟ ବାର୍ତ୍ତା ରହିବ, ଜଗନ୍ନାଥ ଧାମର ମଧ୍ୟ ବାର୍ତ୍ତା ରହିବ। ଗଣତନ୍ତ୍ରରେ କୌଣସି ପ୍ରସଙ୍ଗକୁ ସମର୍ଥନ କରିବା କିମ୍ବା କୌଣସି ପ୍ରସଙ୍ଗରେ ବିରୋଧ ପ୍ରକଟ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସେଟାର ଲକ୍ଷଣ ରେଖା ଅଛି। ବିରୋଧ କରିବାର ଅର୍ଥ ନୁହଁ ଯେ ହିଂସା କରିବା ଆମେ। ଇଏ ଦେଶ ଗାନ୍ଧୀଙ୍କର ଦେଶ, ଇଏ ଦେଶ ବୁଦ୍ଧଙ୍କର ଦେଶ, ଇଏ ଦେଶ ଶାନ୍ତିର ଦେଶ, ଏ ଦେଶ ଅହିଂସାର ଦେଶ, ଏ ଦେଶ ସତ୍ୟାଗ୍ରହର ଦେଶ। ଯେଉଁମାନେ ସେଇଟା ବୁଝୁନାହାନ୍ତି ଏବଂ ସିଏଏକୁ ବିରୋଧ କରିବାର ନାଁରେ ଦେଶରେ ହିଂସା କରୁଛନ୍ତି, ସେମାନେ ଆଜି ବାର୍ତ୍ତା ପାଇବେ ଓଡ଼ିଶାରୁ, ଜଗନ୍ନାଥ ଧାମରୁ ବାର୍ତ୍ତା ପାଇବେ। ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ସପକ୍ଷରେ ଲୋକ ଅଛନ୍ତି, ଓଡ଼ିଶାରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ବିରୋଧ କରୁଛନ୍ତି, କିନ୍ତୁ ଓଡ଼ିଶାରେ ତ ହିଂସା ହେଲା ନାହିଁ। ଦିଲ୍ଲୀ ଯେଉଁଟା ରାଜଧାନୀ, ଯେଉଁଟା ଦେଶକୁ ରାସ୍ତା ଦେଖାଇବା କଥା, ସେଇଠି ହିଂସା ହେଲା ଏବଂ ସେ ହିଂସା ପଛରେ କିଏ, ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି। ଯେଉଁମାନେ ଏଇ ହିଂସା କଲେ, ଯେଉଁମାନଙ୍କର ହିଂସା ଫଳରେ ଗୁଡ଼ିଏ ମୂଲ୍ୟବାନ ଜୀବନ ନଷ୍ଟ ହେଲା, ସେମାନଙ୍କ ବିରୁଦ୍ଧରେ ତଦନ୍ତ ହେବ ଏବଂ ଓଡ଼ିଶାରୁ ବାର୍ତ୍ତା ଯିବ ଯେ ହଁ, ଗଣତନ୍ତ୍ରରେ ତୁମର ବି ଅଧିକାର ଅଛି ଅସହମତି ପ୍ରକାଶ କରିବା ପାଇଁ, ବିରୋଧ କରିବା ପାଇଁ, କିନ୍ତୁ ବିରୋଧର ରାସ୍ତା ହେଲା ଅହିଂସା ରାସ୍ତା ହେଲା। ଓଡ଼ିଶା ଶିଖେଇବ, ଓଡ଼ିଶା ବତେଇବ ଏବଂ ଭାରତବର୍ଷରେ ସିଏଏର ସପକ୍ଷରେ ଯଦି କେଉଁ ପ୍ରଦେଶ ସବୁଠାରୁ ଆଗ ଧାଡ଼ିରେ ଅଛି ସିଏକୁ ସମର୍ଥନ କରିବା ପାଇଁ, ସେଟା ହେଲା ଓଡ଼ିଶା ପ୍ରଦେଶ। ଗୃହମନ୍ତ୍ରୀ ଅମିତ ଶାହା ସେ ରାଷ୍ଟ୍ରୀୟ ସଭାପତି ଭାବରେ ବହୁତ ଥର ଓଡ଼ିଶା ଆସିଥିଲେ, କିନ୍ତୁ ଗୃହମନ୍ତ୍ରୀ ହେଲା ପରେ ଓଡ଼ିଶା ଆସିବା, ଜଗନ୍ନାଥଙ୍କର ଦର୍ଶନ କରିବାର ସୁଯୋଗ ତାଙ୍କୁ ଆଜି ମିଳିଛି। ଆମେ ଅପେକ୍ଷା କରୁଛୁ କେତେବେଳେ ତାଙ୍କର ଭାଷଣ ହେବ ସିଏ ବାବଦରେ ଏବଂ କାଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେମିତି କହିଲେ ଗୃହମନ୍ତ୍ରୀ ହେବା ପରେ ଓଡ଼ିଶା ଆସିଛନ୍ତି ପ୍ରଥମ ଥର, ଆଜି ମଧ୍ୟ ପ୍ରଥମ ଥର ପାଇଁ
ସାମିଲ ଅଛନ୍ତି। ଯେତେବେଳେ ସିଏଏ କୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ରହିଛି ସାଧାରଣ ଜନତାଙ୍କ ମନରେ ଏ ସିଏଏ କୁ ନେଇ ଏବଂ ୟାକୁ ନେଇ ଅନେକ ଜାଗାରେ ଯେଭଳି କି ବର୍ତ୍ତମାନ ଦିଲ୍ଲୀରେ ହିଂସା ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ୟାକୁ ନେଇ ଜନ ଅସନ୍ତୋଷ ଦେଖାଦେଉଛି, ସେତେବେଳେ ଜନତା ମଇଦାନରେ ଏକ ବିରାଟ ସମାବେଶର ଆୟୋଜନ କରିଛି, କାରଣ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଅଛନ୍ତି ବର୍ତ୍ତମାନ। ତେଣୁ ଜନତା ମଇଦାନରେ ଏକ ବିରାଟ ସମାବେଶର ଆୟୋଜନ କରିଛି ବିଜେପି। ଏଥିରେ ସିଏଏ ନେଇ ଉଦ୍ବୋଧନ ଦେବେ ଅମିତ ଶାହ। ଏଥିପାଇଁ ମଞ୍ଚ ପ୍ରସ୍ତୁତ ଅଛି, କର୍ମୀମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କର ସମାଗମ ହେବା ଆରମ୍ଭ ହେଲାଣି। ଆଉ କିଛି ସମୟ ମଧ୍ୟରେ ଏହି ବିଶାଳ ଜନସମାବେଶ ହେବ, ଯେଉଁଥିରେ କି ଗୃହମନ୍ତ୍ରୀ ଅମିତ ଶାହ ସିଏଏ ନେଇ ସାଧାରଣ ଜନତାଙ୍କୁ ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।
କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ବା ମରଣାନ୍ତ ଅଙ୍ଗଦାନ ପାଇଁ ଭୁବନେଶ୍ୱର ପୋଖରୀପୁଟର ସୁଚିତ୍ରା ଦାସଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏହି ମହତ୍ ଦାନ ପାଇଁ ସୁଚିତ୍ରାଙ୍କ ପରିବାରକୁ ସୁରଜ ସ୍କିମ୍ରେ ସମ୍ବର୍ଦ୍ଧିତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟରେ ସଫଳତା ପାଇଁ ଡାକ୍ତରୀ ଟିମ୍ ଓ ସୋଟୋକୁ ମଧ୍ୟ ନବୀନ ଶୁଭେଚ୍ଛା ଜଣାଇଛନ୍ତି। ବୁଧବାର ଦିନ ବ୍ରେନ୍ ଡେଡ୍ ଥିବା ରୋଗୀ ସୁଚିତ୍ରା ଦାସଙ୍କର ଦୁଇଟି କିଡନୀ ଅନ୍ୟ ଦୁଇ ଜଣ ରୋଗୀଙ୍କୁ ନୂଆ ଜୀବନ ଦେଇଛି। ଗତ ରବିବାର ବ୍ରେନ୍ ଷ୍ଟ୍ରୋକ୍ରେ ଗୁରୁତର ହୋଇଥିବା ସୁଚିତ୍ରାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ସୁଚିତ୍ରାଙ୍କ ସ୍ୱାମୀ ଗୋପାଳ ଦାସ ଅଙ୍ଗଦାନ ପାଇଁ କହିଥିଲେ। ତାଙ୍କର ଦୁଇଟି କିଡନୀ ଦୁଇ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଶାକୁ ଆଉ ଏକ ସ୍ୱର୍ଣ୍ଣ। ଲଙ୍ଗ ଜମ୍ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀ ମନୀଷା ମେରେଲ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଭୁବନେଶ୍ୱରରେ ପୂର୍ବାଞ୍ଚଳ ପରିଷଦର ବୈଠକ ବସିଥିଲା ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସେହି ବୈଠକ ଶେଷ ହୋଇଛି। ପ୍ରଥମେ ଦୁଇଟି ପର୍ଯ୍ୟାୟରେ ଏହି ବୈଠକ ହେବାର ଥିଲା। 12ଟା ପରେ ଲଞ୍ଚ ବ୍ରେକ୍ ହେବାର ଥିଲା ଏବଂ 2ଟା ପରେ ପୁଣି ଥରେ ଆରମ୍ଭ ହେବାର ଥିଲା, କିନ୍ତୁ ତାପରେ ସିଡ୍ୟୁଲରେ ପରିବର୍ତ୍ତନ କରାଯାଇଥିଲା। ଏକା ସଙ୍ଗେ ବୈଠକ ହୋଇଥିଲା, ଲଞ୍ଚ ବ୍ରେକ୍ ହୋଇନଥିଲା। ବୈଠକ ପରେ ହିଁ ଲଞ୍ଚ ବ୍ରେକ୍ ବର୍ତ୍ତମାନ ହୋଇଛି। ବର୍ତ୍ତମାନ ଲଞ୍ଚ ପାଇଁ ସମୟ ହୋଇଛି ଏବଂ ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଲଞ୍ଚ କରିବା ପାଇଁ ନବୀନ ନିବାସ ଅଭିମୁଖେ ବାହାରୁଛନ୍ତି। ଏମାନେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଞ୍ଚ ପାଇଁ ନିମନ୍ତ୍ରଣ କରିଛନ୍ତି ଏବଂ ସମସ୍ତେ ନିମନ୍ତ୍ରଣ ଗ୍ରହଣ ମଧ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଲୋକସେବା ଭବନରୁ ବୈଠକ ଶେଷ ହୋଇଛି ଏବଂ ସବୁ ଅତିଥିମାନେ ବର୍ତ୍ତମାନ ଗାଡ଼ି ଯୋଗେ ବାହାରିଛନ୍ତି ନବୀନ ନିବାସ ଅଭିମୁଖେ। ସେଠାରେ ନବୀନ ନିବାସରେ ସେମାନେ ଲଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ମଧ୍ୟାହ୍ନ ଭୋଜନ ପାଇଁ ନବୀନ ନିବାସରେ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏ ବୈଠକ ପୂର୍ବରୁ ସମସ୍ତଙ୍କୁ ନବୀନ ଆମନ୍ତ୍ରଣ କରିଥିଲେ ଏବଂ ସମସ୍ତେ ଏହି ନିମନ୍ତ୍ରଣକୁ ସାଦରେ ଗ୍ରହଣ ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ଯେହେତୁ ପୂର୍ବାଞ୍ଚଳ ପରିଷଦ ବୈଠକ ଶେଷ ହୋଇଛି, ଯାହା ଲୋକସେବା ଭବନରେ ବସିଥିଲା, ବୈଠକ ଶେଷ ହେବା ପରେ ସମସ୍ତ ଅତିଥି ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି, ଲୋକସେବା ଭବନ ବାହାରର ଚିତ୍ର। ସମସ୍ତ ଅତିଥିମାନେ ବର୍ତ୍ତମାନ ଗାଡ଼ି ଯୋଗେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବାସକୁ ଯାଉଛନ୍ତି। ସେଠାରେ ସ୍ୱତନ୍ତ୍ର ଭୋଜନର କାର୍ଯ୍ୟକ୍ରମ କରାଯାଇଛି। ଯାହା ସୂଚନା ରହିଛି, ସ୍ପେଶାଲ ମେନ୍ୟୁର ଆୟୋଜନ ମଧ୍ୟ କରାଯାଇଛି ଏହି ଅତିଥିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିବାସରେ ଏବଂ ଏହି ଲଞ୍ଚକୁ ନେଇ ଚର୍ଚ୍ଚା ମଧ୍ୟ ଜୋରଦାର କରାଯାଉଛି। ବର୍ତ୍ତମାନ ବୈଠକ ଶେଷ ହୋଇଛି, ଯାହା ଲୋକସଭା ଭବନରେ ବସିଥିଲା ପୂର୍ବାଞ୍ଚଳ ପରିଷଦ ବୈଠକ ଏବଂ ତାପରେ ସମସ୍ତ ଅତିଥିମାନେ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି, କାରଣ ନବୀନ ନିବାସରେ ସ୍ୱତନ୍ତ୍ର ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି ଏବଂ ଏହି ମଧ୍ୟାହ୍ନ ଭୋଜନରେ ନବୀନ ପଟ୍ଟନାୟକଙ୍କ ସହ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଲଞ୍ଚରେ ଯୋଗଦେବେ। ଏଥିପାଇଁ ନବୀନ ନିବାସରେ ବିରାଟ ଆୟୋଜନ କରାଯାଇଛି ଏବଂ ଯେହେତୁ ବର୍ତ୍ତମାନ ବୈଠକ ଶେଷ ହୋଇଛି, ଯାହା ଲୋକସେବା ଭବନରେ ବସିଥିଲା ପୂର୍ବାଞ୍ଚଳ ପରିଷଦର ବୈଠକ, ତାପରେ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସମସ୍ତ ଅତିଥିମାନେ ନବୀନ ନିବାସ ଆଡ଼େ ମୁହାଁଇଛନ୍ତି। ନବୀନ ପଟ୍ଟନାୟକ ସମସ୍ତ ଅତିଥିମାନଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି ଏବଂ ଏ ନିମନ୍ତ୍ରଣକୁ ସମସ୍ତେ ସାଦରେ ଗ୍ରହଣ ମଧ୍ୟ କରିଛନ୍ତି। ବିରାଟ ଆୟୋଜନ କରାଯାଇଛି ନବୀନ ନିବାସରେ। ଏହି ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ବ୍ୟଞ୍ଜନ ପରସାଯିବ। ପୂର୍ବାଞ୍ଚଳ ପରିଷଦରେ ଯୋଗଦେବାକୁ ଆସିଥିବା ଏହି ବରିଷ୍ଠ ରାଜନେତାଙ୍କୁ ଲଞ୍ଚ ପାଇଁ ନିମନ୍ତ୍ରଣ କରିଥିଲେ ନବୀନ ପଟ୍ଟନାୟକ ଏବଂ ସମସ୍ତେ ଏହାକୁ ଗ୍ରହଣ ମଧ୍ୟ କରିଥିଲେ। ତେବେ ନବୀନ ନିବାସରେ ଏଇ ଯେଉଁ ଲଞ୍ଚର ଆୟୋଜନ କରାଯାଇଛି, ୟାକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ପ୍ରକୃତରେ କ'ଣ ମେନ୍ୟୁରେ ଦିଆଯିବ ତାଙ୍କୁ, ଯାହା ସୂଚନା ରହିଛି, କୋର୍ ଓଡ଼ିଆ ଖାଦ୍ୟ ରହିଛି ସବୁ ଅତିଥିମାନଙ୍କ ପାଇଁ। ଗୃହମନ୍ତ୍ରୀ ଅମିତ ଶାହ ପ୍ରଥମ ଥର ପାଇଁ ନବୀନ ନିବାସ ଯାଉଛନ୍ତି ଏବଂ ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା କରାଯାଉଛି। ଏବଂ ଯାହା ସୂଚନା ରହିଛି, ଅତିଥିମାନଙ୍କ ପାଇଁ ମେନ୍ୟୁରେ ବାଇଗଣ ଭଜା ରହିବ, ଆଳୁ ମଟର ମସଲା, ଗୁଛି ପନିର, ଡାଲି, ଟମାଟୋ ଚଟନି, ପାପଡ଼, ରୋଟି, ବୁନ୍ଦି ରାଇତା, ମାଛ ବେସର ଆଦି ପରସାଯିବ ଖାଇବାରେ ଏବଂ ମିଠାରେ ମଧ୍ୟ ଛେନାପୋଡ଼, ରସମଲାଇ ଆଦି ପରସାଯିବ। ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖୁଛନ୍ତି, ଲୋକସେବା ଭବନରୁ ସବୁ ଅତିଥିମାନେ ବାହାରି ଆସିଛନ୍ତି ଏବଂ ବର୍ତ୍ତମାନ ସେମାନେ ଯାଉଛନ୍ତି ନବୀନ ନିବାସ ଅଭିମୁଖେ, ସେମାନେ ଯାତ୍ରା କରୁଛନ୍ତି। ଇଏ ହେଉଛି ସିଧା ଚିତ୍ର ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଟ୍ରାଫିକକୁ କିଛିଟା ନିୟନ୍ତ୍ରଣ କରାଯାଇଛି ଏବଂ ବର୍ତ୍ତମାନ ସମସ୍ତ ଅତିଥି ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ସେଠାରେ ସମସ୍ତେ ମିଶିକରି ମଧ୍ୟାହ୍ନ ଭୋଜନ କରିବେ। ମଧ୍ୟାହ୍ନ ଭୋଜନରେ ନବୀନ ପଟ୍ଟନାୟକଙ୍କ ସହ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହ, ଯିଏକି ପ୍ରଥମ ଥର ପାଇଁ ନବୀନ ନିବାସ ଯାଉଛନ୍ତି। ତା ଛଡ଼ା ତାଙ୍କ ସହିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏହି ଲଞ୍ଚରେ ଯୋଗଦେବେ ଏବଂ ଏଥିପାଇଁ ନବୀନ ନିବାସରେ ବିରାଟ ବଡ଼ ଆୟୋଜନ କରାଯାଇଛି। ଇଏ ହେଉଛି ସିଧା ଚିତ୍ର, ଆପଣମାନେ ଦେଖିପାରୁଛନ୍ତି। ସବୁ ଅତିଥିମାନେ, ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମସ୍ତ ଅତିଥି ବର୍ତ୍ତମାନ ଯାଉଛନ୍ତି। ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ସେମାନେ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି ସିଧା ଲୋକସଭା ଭବନରୁ। ପୂର୍ବାଞ୍ଚଳ ପରିଷଦର ବୈଠକ ବସିଥିଲା ଲୋକସଭା ଭବନରେ, ସେ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ସବୁ ଅତିଥି ବର୍ତ୍ତମାନ ନବୀନ ନିବାସ ଯାଉଛନ୍ତି ଲଞ୍ଚ କରିବା ପାଇଁ। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।